ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ଦିବ୍ୟ ଆଲୋଚନା ରଖିବା, ଯାହାକି ଆମମାନଙ୍କ ପାଇଁ ଏକ ନୂଆ ପ୍ରେରଣାମୟ ଆଲୋଚନା ହଉ। ଆମେ ତ ପ୍ରତ୍ୟେକ ଦିନ ଆଲୋଚନା ଅନେକ ଶୁଣୁଛେ, କାରଣ ଶ୍ରୀ ଶ୍ରୀ ଠାକୁର ଯାହା ବି କିଛି ବାଣୀ ଦେଇଛନ୍ତି, ତାହାର -00% ୱାନ୍ର ବି କୌଣସି ବାଣୀ ଆମମାନଙ୍କ ମାନେ ଆଗରେ ଆଲୋଚନା ହୋଇନାହିଁ। ତା ମାନେ ଚିନ୍ତା କରନ୍ତୁ, ଶ୍ରୀ ଶ୍ରୀ ଠାକୁର କେତେ ବାଣୀ, କେତେ ଭାବରେ ମଣିଷର କଲ୍ୟାଣ ପାଇଁ ବିଧାନ ଦେଇ ଯାଇଛନ୍ତି, ଯାହାକି ଆମମାନଙ୍କୁ ଆହୁରି ସେ ସବୁ ଜାଣିବା ପାଇଁ ଆହୁରି 50 ବର୍ଷ କି 40 ବର୍ଷ ଲାଗିଯିବ, ତାର କୌଣସି ଇୟତା ନାହିଁ। କିନ୍ତୁ ଯଦି ଆମେ ଯେତିକି ଟିକିଏ ଟିକିଏ ମଧ୍ୟ ଆମେ ଜାଣିବା ଆମମାନଙ୍କର ମଙ୍ଗଳର ପ୍ରକୃତରେ ବିଧାନ କ'ଣ, ଆମେମାନେ ଏଇସବୁ ବାଣୀ ମାଧ୍ୟମରେ, ବ୍ୟାଖ୍ୟା ମାଧ୍ୟମରେ ଆମମାନଙ୍କର ବହୁ କିଛି ନିଜର ହଉ ବା ସତ୍ତ୍ୱେ ପରିବାରର ହଉ ବା ପରିବେଶର ମଧ୍ୟ ବହୁ ମଙ୍ଗଳର ଆମେ ଅଧିକାରୀ ନିଜେ ହୋଇପାରିବା, ଅନ୍ୟର କରିଦେଇପାରିବା। ତାହା କିପରି ଦେଖନ୍ତୁ, ଆମେ ଯେତେ ଧର୍ମ ଅନୁଷ୍ଠାନକୁ ଆମେ ଯାଉ ବା ଯେତେ ମନ୍ଦିର, ମସଜିଦ, ପୂଜା ଯେତେ ବି ଯାହା ଯେଉଁଠିକି ଯାଉ, କେବଳ ଗୋଟିଏ କଥା କୁହାଯାଏ। ଅନେକ ଜାଗାରେ ତ ଆତ୍ମା ପରମାତ୍ମାର କଥା କୁହାଯାଏ, ମୋକ୍ଷର କଥା କୁହାଯାଏ। ଆଉ ଯେଉଁଠିକି ବି ଯାଉ, କେମିତି ମନ୍ଦିରମାନଙ୍କୁ ଗଲେ ପୂଜାଟା କିପରି ଭାବରେ ଠିକ୍ ହୋଇପାରିବ ବା ଧୂପ ଦୀପ ଲଗେଇବାର ବିଧି ବିଧାନ କୁହାଯାଏ, ଉପବାସଟା କେଉଁପରି ଭାବରେ ହେବ, ଭୋଗ ନୈବେଦ୍ୟ କେଉଁ ଦେବତାଙ୍କ ପାଖରେ କ'ଣ ଭୋଗ ନୈବେଦ୍ୟ ଦିଆଯାଏ, କେଉଁ ଫୁଲ ଅର୍ପଣ କରାଯାଏ ବା ଏଇସବୁ ପ୍ରକାର ସବୁ ଉପଚାର, ମାନେ ଆମେ ଷୋଡ଼ଶ ଉପଚାର ପୂଜା, ପଞ୍ଚ ଉପଚାର ପୂଜା, ଏଇ ବିଷୟରେ ଆମର ଅନେକ ଜ୍ଞାନ ମାନେ ଆସେ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ମଣିଷ ଜୀବନର ପ୍ରକୃତ ଉନ୍ନତିର ବାଟ ମଣିଷ ପାଇଯାଏ। ଅର୍ଥାତ୍ ମଣିଷ ଯାହାକୁ ନେଇ ଜୀବନ ତାର ବଞ୍ଚିବ, ବଢ଼ିବ। କାରଣ ଶ୍ରୀ ଶ୍ରୀ ଠାକୁରଙ୍କ କଥା ତ ଆମେ ସମସ୍ତ ଧର୍ମ ଅନୁଷ୍ଠାନ ମାନଙ୍କରେ ବା ଧର୍ମର ବ୍ୟାଖ୍ୟା ଆମେ ଅନେକ କିଛି ଜାଣୁ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ତ ଆମକୁ ଧର୍ମର ବ୍ୟାଖ୍ୟା ସୁନ୍ଦର ଭାବରେ କହିଛନ୍ତି ଯେ ବଞ୍ଚିବା ବଢ଼ିବାର ମର୍ମ ଯାହା, ତାକୁ ହିଁ ଜାଣିବୁ ଧର୍ମ ଯାହା। ଅର୍ଥାତ୍ ଯେଉଁ ମାନେ ମଣିଷ ଯେଉଁ ଜାଗାରେ, ଯେଉଁ ପରିସ୍ଥିତିରେ ତାର ସେ ସମୟରେ ବଞ୍ଚିବା ବଢ଼ିବାର ମର୍ମଟା କ'ଣ ହୋଇପାରେ, ତାହା ହିଁ ତା ପାଇଁ ସେଇ ସମୟରେ ଧର୍ମ ହିଁ ହୋଇଥାଏ, ଯାହାକି ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ଆମେ ଅନୁଭବ କଲୁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ଭିତରେ ମଣିଷ ସବୁ କ'ଣ ଶିକ୍ଷା କରେ? ପ୍ରଥମ ତ ମଣିଷ ଜାଣେ ମାନେ ତାର ଦିନଚର୍ଯ୍ୟା କିପରି ହେବା ଉଚିତ, ତାର ଶରୀର କିପରି ଭାବରେ ସୁସ୍ଥ ରହିବ, କେଉଁ ଖାଦ୍ୟ ତାର ଉପଯୋଗୀ, କେଉଁ ଖାଦ୍ୟ ତାର ଅନୁପଯୋଗୀ। ତାପରେ ସେ ଶରୀରର ବିଧାନ, ଖାଲି ଯେ ଖାଦ୍ୟ ଖାଇଲେ ମଣିଷ ନିରୋଗ ହେଇଯିବ ନୁହେଁ, ତା ମନ ବି କେଉଁଭଳି ଭାବରେ ମନ ତାର ରହିଲେ, କେଉଁଭଳି ଭାବରେ ମନକୁ ସେ ଉପଯୋଗ କରିପାରିଲେ ସେ ବି ସୁସ୍ଥ ରହିପାରିବ, ସେ ବିଧାନ ଆମେ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବା ପରେ ଜାଣୁ। ତାପରେ ଆଉ ଗୋଟେ ମେନ୍ ଆଣ୍ଡ ଭାଇ ପାର୍ଟ ହେଲେ ଠାକୁରଙ୍କର ବିବାହ, ଯେଉଁଟାକି ଆଜିର ଆମେ କୌଣସି ଧର୍ମ ଅନୁଷ୍ଠାନରେ ଆମେମାନେ ଏବେ ମଧ୍ୟ ଆମେ ଜାଣୁନାହୁଁ ବା ଆଲୋଚନା କରାଯାଏ ନା। ଆମେ କେବଳ ଏତିକି ଜାଣୁ, ଯେଉଁଟାକି ବର୍ଣ୍ଣ ନୀତି ବିଧିରେ ବିବାହ କରିବା ଭଲ, ଯେ କ'ଣ କଲେ ଭଲ, କ'ଣ ନ କଲେ, ଏମାନେ କଲେ ନାହିଁ କ'ଣ ଖରାପ ହେବ, ସେଇଟା ଆମେ କେଉଁଠୁ ବି ଆମେ ଶୁଣିନଥିଲୁ ବା ଜାଣିନୁ। ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ମାଧ୍ୟମରେ ସୁନ୍ଦର ଭାବରେ କାହିଁକି ଆମର ଏତେ ବୈଧି ବିବାହ ପ୍ରଥା ସବୁ ରହିଥିଲା, ତାର ପରିବାର ଉପରେ, ପରିବେଶ ଉପରେ କ'ଣ ହିଁ ମଙ୍ଗଳ ଅମଙ୍ଗଳ ରହିଛି, ତାହା ଆମେ ସୁନ୍ଦର ଭାବରେ ଆମେ ଜାଣି। ତେଣୁ ଆମେ ତାହେଲେ ଯିଏ ଯେଉଁଠାକୁ ଗଲେ ଆମ ଜୀବନର କଥା, ଆମ ବଞ୍ଚିବାର କଥା, ଆମ ବଢ଼ିବାର କଥା, ଆମେ କ'ଣ କଲେ ଆମେ ମାନେ ଆମର ମଙ୍ଗଳ ହେଇପାରିବ, ଏସବୁ ଆମେ କେବଳ ମାନେ ଏଇ ସତ୍ସଙ୍ଗରୁ ହଉ ବା ଏଇ ପ୍ଲାଟଫର୍ମରୁ ଆମେ ଜାଣିପାରୁଛୁ। ତାହେଲେ ମଣିଷର ତ ପ୍ରକୃତ ଲକ୍ଷ୍ୟ ସେ କିପରି ଟିକେ ଭଲରେ ବଞ୍ଚିବ, ଭଲରେ ବଢ଼ିବ, ତାର ଉନ୍ନତି ହେବ, ତା ମାନେ ତାର ମାନେ ଜୀବନ ମୋକ୍ଷ ହେବ, ପ୍ରାପ୍ତି ହେବ, ଏଇଟା ହିଁ ମଣିଷର ଲକ୍ଷ୍ୟ। ମାନେ ଯେଉଁଟାକି ଆମେ କ'ଣ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟା ତ ମଣିଷର ଲକ୍ଷ୍ୟ, ଯେଉଁଟାକି ଆମେ ଚତୁର୍ବର୍ଗ ଫଳ ପ୍ରାପ୍ତି ବୋଲି ଆମେ ମଣିଷ ଧାର୍ମିକ ବାଟକୁ ଯାଏ ବା ଧର୍ମ ଆଚରଣ କରିବା ପାଇଁ ସେ ଚାହେଁ, ଯେଉଁଟାକି ତଥାକଥିତ ଧର୍ମ ବୋଲି ଆମେ ଜାଣୁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନେ ଗ୍ରହଣ କରିବା ପରେ ନିଜର ପରିବାର ଭିତରେ, ନିଜର ପରିବେଶ ଭିତରେ, ନିଜର ରାଷ୍ଟ୍ର ସମାଜ ଭିତରେ ମଣିଷ ରହି କିପରି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇପାରୁଛି, ସେଇଟା ହିଁ ଆମେ ଏତେ ସହଜ ସରଳ ବିଧାନ ମାଧ୍ୟମରେ ଆମେ ପାଇପାରୁ, ଯେଉଁଟାକି ଏକ ନିଶ୍ଚିନ୍ତ ଜୀବନ, ଯେଉଁ ଜୀବନରେ ହିଁ କୌଣସି ମାନେ ବିପଦ ଆପଦ ଏସବୁ ପାଇଁ ଏତେ ମଣିଷକୁ ଭାବିବାକୁ ପଡ଼େନି, କାରଣ ସେ ବର୍ତ୍ତମାନ ତାର କର୍ମ ଦେଇ ସେ ଠିକ୍ ଠିକ୍ କରି କରି ଯାଏ, ଯେଉଁଟାକି ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ବିଧାନ ମାଧ୍ୟମରେ ଆମେ ପାଇପାରୁ। ତେଣୁ ଜୀବନରେ ଗୁରୁ ଗ୍ରହଣ କରି ଚାଲିବା, ତାଙ୍କୁ ନେଇ ଜୀବନକୁ ଉପଭୋଗ କରିବା ଏକ ଦୁର୍ଲଭ ମାନେ ଜୀବନ କୁହାଯାଏ। ତେଣୁ ତ ଆଜିର ଏତେ ଆହ୍ୱାନ, ମାନେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ତ କେହି ବି ଏବେ ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ବି ବିଶ୍ୱାସ କରନ୍ତି ନାହିଁ ଯେ ଶ୍ରୀ ଶ୍ରୀ ଠାକୁର ଯୁଗ ପୁରୁଷୋତ୍ତମ ବୋଲି। କିନ୍ତୁ ସେଇଟା ତ ପ୍ରତି ଯୁଗରେ ଘଟିଥିଲା, ଏ ଯୁଗରେ ମଧ୍ୟ ଘଟିଛି ବା ଘଟୁଛି। ପୁରୁଷୋତ୍ତମ ଯେତେବେଳେ ବି ନରତନୁ ଧରି ଆବିର୍ଭାବ ହୁଅନ୍ତି, ଏ ସମାଜ ତାଙ୍କୁ ଗ୍ରହଣ କରିପାରେନି। କିନ୍ତୁ ଯେତେବେଳେ ବର୍ଷ ବର୍ଷ, ହଜାର ହଜାର ବର୍ଷ ଚାଲିଯାଏ, ସେ ତାଙ୍କୁ ମନ୍ଦିରରେ ରଖି ପୂଜା କରେ, ଯେଉଁଟାକି ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ହେଇଛି। କିନ୍ତୁ ତାଙ୍କର ଯେଉଁମାନେ ଭକ୍ତ, ତାଙ୍କର ଯେଉଁମାନେ ଲୀଳା ପାର୍ଶ୍ୱଦମାନେ ତାଙ୍କ ସହିତ ଲୀଳା କରିବା ପାଇଁ ସେମାନେ ଜନ୍ମ ଜନ୍ମ ସାଧନା କରି ଆସିଛନ୍ତି, ସେମାନେ ହିଁ ତାଙ୍କୁ ବୁଝିପାରନ୍ତି, ତାଙ୍କ ଭକ୍ତ ହିଁ ତାଙ୍କୁ ବୁଝିପାରେ। ତେଣୁ ସେ ତାଙ୍କୁ ଜାଣିବା ପାଇଁ ଅନେକ ଜନ୍ମ, ଅନେକ ବର୍ଷ ଲାଗିଯିବ ମାନେ ମଣିଷମାନଙ୍କୁ। କିନ୍ତୁ ଯଦି ଆମେ ବିଶ୍ୱାସର ସହିତ, ଶ୍ରଦ୍ଧା, ଭକ୍ତି, ଭଲ ପାଇବାର ସହିତ ତାଙ୍କୁ ଗ୍ରହଣ କରି ଜୀବନରେ ତାଙ୍କର ବିଧି ବିଧାନକୁ ଆଚରଣ ମାଧ୍ୟମରେ ନେଇ ଚାଲିବା, ପ୍ରକୃତରେ ଜୀବନକୁ ଉପଭୋଗ କରି ଆମେ ଧର୍ମ, ଅର୍ଥ, କାମ, ମୋକ୍ଷକୁ ଆମେ ମାନେ ପ୍ରାପ୍ତି ହୋଇପାରିବା, ଯେଉଁଟାକି ମଣିଷର ପ୍ରକୃତରେ ଇପ୍ସିତ। ତେଣୁ ଆସନ୍ତୁ, ଆଜିର ଏଇ ଆଲୋଚନାଟି ଅତ୍ୟନ୍ତ ଛୋଟ। ଏଇ ଆଲୋଚନା ମାଧ୍ୟମରେ ଆମେ ଏତିକି ଜାଣିବା ଯେ ଆମେ ପ୍ରତ୍ୟେକ ଚେଷ୍ଟା କରିବା ନିଜେ ଠାକୁରଙ୍କ ବିଧାନ ମାନି ଚାଲି ଅନ୍ୟମାନଙ୍କୁ ପ୍ରେରଣା ମାନେ ଦେବା, କିପରି ଭାବରେ ଠାକୁରଙ୍କ ବିଧାନ ମାନି ଚାଲି ନିଜ ଜୀବନକୁ ଏକ ସୁନ୍ଦର ଜୀବନ ମାନେ କରନ୍ତୁ, ଗଢ଼ନ୍ତୁ ଆଉ ଜୀବନର ସାର୍ଥକତା ଲାଭ କରନ୍ତୁ। ଏହା ହିଁ ହେଉଛି ଆଜିର ଭିଡ଼ିଓ କରିବାର ମୋର ସାର୍ଥକତା। ଯେହେତୁ ବେଶୀ ସମୟ ନଥିଲା, ତେଣୁ ଗୋଟେ ଛୋଟ ଭିଡ଼ିଓ କରି ଆପଣମାନଙ୍କ ପାଖରେ ଆଜି ପାଇଁ ଏଇଠି ରଖୁଛି। ଆଗାମୀ ଦିନ ଏକ ସୁନ୍ଦର ଭିଡ଼ିଓ ନେଇ ଆଉ ଆପଣଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ।